ଏଣିକି ଦେବଗଣ ମାନେ ମଥା ଗୁଞ୍ଜିବାକୁ ସୁଦ୍ଧା କେଉଁଠାରେ ସ୍ଥାନ ପାଇବେ ନାହିଁ। ତୁମେ ଦୁଇ ଦାନବ ବୀର ଶୁମ୍ଭ ଆଉ ନିଶୁମ୍ଭ, ତୁମ ସହିତ ଏଇ ଯେ ମୋର ବନ୍ଧୁତା ହେଲା, ଏଥିରେ ଦେବଗଣ ମାନେ ପ୍ରମାଦ ଗଣିବେ, ପ୍ରମାଦ। ସେମାନଙ୍କୁ ପୁଣି ତୁମେ ଭୟ କରୁଛ?
ଭୟ? ଭୟ ଆମ୍ଭେ କାହାକୁ କରୁନା ଦାନବରାଜ। ମାତ୍ର ଯେଉଁ ଦେବତାମାନଙ୍କର ବର ଲାଭ କରି ଆମ୍ଭେ ବଳିଆର ହେଇଛେ, ସେଇ ଦେବତାମାନେ ଯେତେବେଳେ ଜାଣିବେ ପ୍ରବଳ ପ୍ରତାପୀ ମହିଷାସୁର ସହିତ ଶୁମ୍ଭ ନିଶୁମ୍ଭଙ୍କର ତ୍ରିପୁର ବିଜୟ କରିବାକୁ ସ୍ଥିର କରିଛନ୍ତି,
ସେମାନେ ମନ ଦୁଃଖ କରିବେ, ମନ ଦୁଃଖ ଆଉ ଅନୁତାପ କରିବେ, ଏଇଆ ତ?
ହଁ ଦୈତରାଜ, ଆମେ ଖାଲି ଚେତେଇ ଦଉଥିଲୁ।
ବୀରଭୋଗ୍ୟା, ବୀରଭୋଗ୍ୟା ଏ ବସୁନ୍ଧରା। କିଏ ମନ ଖରାପ କରିବ ବୋଲି ଆମେ କାପୁରୁଷ ପରି ଲୁଚି ରହିବୁ? ନା, କଦାପି ନୁହେଁ। ଆମ ବାହୁବଳରେ ଯାହା ଆମର ପ୍ରାପ୍ତ ହେବ ତାକୁ ଆମେ ଅବଶ୍ୟ ଭୋଗ କରିବୁ, ଅବଶ୍ୟ ଭୋଗ କରିବୁ। ଆଉ ଯଦି କିଏ ବାଧା ଦିଏ ତାହେଲେ ସେ ତାର ସମୁଚିତ ପ୍ରତିଫଳ ଭୋଗ କରିବ। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରୁ ଦୂର, ବିଫଳ ନୁହେଁ ତ ବ୍ରହ୍ମାବର। ଆରେ ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରୁ ଚୁର, ବିଫଳ ନୁହେଁ ତ ବ୍ରହ୍ମାବର। ଦେବ ଲୋକ ଠାରୁ ନାଗ ଲୋକ ଯାଏ ବରଣ କରିବେ କିଙ୍କର ପରାଏ। ଦେବ ଲୋକ ଠାରୁ ନାଗ ଲୋକ ଯାଏ ବରଣ କରିବେ କିଙ୍କର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ। ମରଣକୁ ଯେବେ ଥାଏ ଡର, କ୍ଷଣକେ ତ୍ରିପୁର କରିପାରୁ ଜୁର, ବିଫଳ ନୁହେଁ ତ ବ୍ରହ୍ମାବର।
ଧନ୍ୟ ଧନ୍ୟ ତୁମ୍ଭେ ବୀର ମହିଷାସୁର। ଆମ୍ଭେ ଶୁମ୍ଭ ନିଶୁମ୍ଭ ତୁମ୍ଭ ମଥାରେ ବିଜୟ ମୁକୁଟ ପିନ୍ଧାଇ ଦେଇଛୁ। ଆଜିଠୁ ଜେନାବଳୀପୁର ରାଜ୍ୟର ତୁମ୍ଭେ ହେଲ ରାଜା। ରକ୍ଷ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେନାବଳୀପୁର।
ରକ୍ଷ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେନାବଳୀପୁର।
କୁଲାବତୀ ନଗର ରାଜତ୍ୱ ଆମର।
କୁଲାବତୀ ନଗର ରାଜତ୍ୱ ଆମର।
କି କରିବେ ଅବା ବିଷ୍ଣୁହର, କି କରିବେ ଅବା ବିଷ୍ଣୁହର।
ଯୋଗ୍ୟ ସହିତ ଯୋଗ୍ୟର, ମହଜ୍ଜନ ସହିତ ମହଜ୍ଜନର ମିଳନ ଘଟିଛି। ଏଣିକି ଦାନବକୁଳ ନିଷ୍କଣ୍ଟକ।
ଠିକ କହିଛ ତୁମେ, ଠିକ କହିଛ ମହାମନ୍ତ୍ରୀ ଅନ୍ଧକ। ଏବେ ଆସ, ଆସ ମୋ ସହିତ, ତୁମ ସହିତ ମୋର ଗୁପ୍ତ ମନ୍ତ୍ରଣା ଅଛି, ଆସ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆସିବାର ଉଦ୍ଦେଶ୍ୟ?
ତୁମର ଏ ରାଜପୁରୀ ବୁଲି ଦେଖି ଆସିଲି। ନାରାୟଣ ନାରାୟଣ, ଅପୂର୍ବ। କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ।
କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା। ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲାର ପ୍ରାୟ।
କି ଅସମ୍ଭବ କଥା କହୁଛନ୍ତି ଦେବର୍ଷି ନାରଦ! ଯେଉଁ ରାଜ୍ୟରେ ଦାସ ଦାସୀ ମାନେ ମଧ୍ୟ ସ୍ୱର୍ଗର ଦେବତାମାନଙ୍କ ଠାରୁ ଆନନ୍ଦରେ ରହିଛନ୍ତି, ସେ ରାଜ୍ୟରେ ପୁଣି କିଛି ନାହିଁ?
କେବଳ ଚାରିଟି ପଦାର୍ଥ ନାହିଁ ବୋଲି ଅମରାବତୀର ଏ ସମକକ୍ଷ ନୁହେଁ।
କି କି ପଦାର୍ଥ?
ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ?
କିନ୍ତୁ ଏସବୁ ତ ଇନ୍ଦ୍ରର ସମ୍ପତ୍ତି।
ଇନ୍ଦ୍ରପୁରୀ ତ ଏଠୁ ବେଶୀ ଦୂର ନୁହଁ।
ବେଶ, ଠିକ ଅଛି, ଆମ୍ଭେ ଏହି ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରିବୁ।
ନାରାୟଣ ନାରାୟଣ, ସାଙ୍ଗେ ସାଙ୍ଗେ ଆକ୍ରମଣ?
ତେବେ କଣ କହୁଛନ୍ତି ଦେବର୍ଷି?
ମୁଁ ବା କଣ କହିବି, ମୋର ବା ଏଥିରେ କି ସ୍ୱାର୍ଥ ଅଛି?
ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ଏ ନାରଦର କିବା ଥାଏ।
ଆପଣଙ୍କ କଥା ମାନି ଆମେ ଇନ୍ଦ୍ରକୁ ଚିଟାଉ ଲେଖିବୁ। ଯଦି ଇନ୍ଦ୍ର ଏ କଥାରେ ଅସ୍ୱୀକାର କରେ?
ଓହୋ ନାରାୟଣ, ଏ ମୁନିଟାକୁ କାହିଁକି ଅଡୁଆରେ ପକଉଛ ବାବୁ? ଗଲି ଅଇଲି, ଯାହା ସତ କଥା ତାହା କହିଲି। ନାରାୟଣ ନାରାୟଣ।
ଦେବର୍ଷି ତ ଚାଲିଗଲେ,
ତାଙ୍କର ଆଉ ରହିବା କଣ ପ୍ରୟୋଜନ? ଆମ୍ଭେ ଦୂତକୁ ଡକେଇ ଇନ୍ଦ୍ରକୁ ପତ୍ର ଲେଖିବା। ଦୂତ, ଶୀଘ୍ର ଲେଖନୀ ଆଉ ପତ୍ର ନେଇ ଉପସ୍ଥିତ ହୁଅ।
ଦୈତ୍ୟରାଜଙ୍କର ଜୟ ହେଉ।
ଦେବରାଜ ଇନ୍ଦ୍ରଙ୍କ ପାଖକୁ ପତ୍ର ଲେଖ, ଆମ୍ଭେ ଡାକୁଛୁ।
ଯଥା ଆଜ୍ଞା ଦୈତ୍ୟରାଜ।
ଆଦେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁର ପତି ଇନ୍ଦ୍ର ଘେନ ହେ।
କୁଲାବତୀ ନଗ୍ର ସମାଚାର ହେ, ଲେଖି ଜଣାଇଲୁ ଧାତିକାର ହେ।
ବ୍ରହ୍ମା ପରେ ଯିଏ ମହାବୀର ହେ, ରୂପେ କୋଟି କନ୍ଦର୍ପ ସୁନ୍ଦର ହେ।
ସେହି ମହିଷା ଅସୁର ନାମେ ହେ, ଚାର ପଠାଇଲୁ ତୁମ ଧାମେ ହେ।
ରମ୍ଭା ଅପସରା ପାରିଜାତ ହେ, ଉଚ୍ଚୈଶ୍ରବା ପୁଣି ଐରାବତ ହେ।
ତୁମ୍ଭେ ନୁହଁ ଏ ସବୁର ଯୋଗ୍ୟ ହେ, ଏହା ଅସୁର କୂଳର ଭୋଗ୍ୟ ହେ।
ଘେନି ଏହି ଦ୍ରବ୍ୟ ଚାରି ଗୋଟି ହେ, ଆମ ଚରଣରେ ଦିଅ ଭେଟି ହେ।
ଯେବେ ଇନ୍ଦ୍ର ପଦେ ଥାଏ ଆଶା ହେ, ହାଟ ପାଟ ଘେନି ବେଗେ ଆସ ହେ।
ଏଠି ସର୍ବ କୁଶଳ ଆମ୍ଭର ହେ, ସୁଖେ ପାଳୁଚୁ ପ୍ରଜାନି କର ହେ।
ତୁମ୍ଭ କୁଶଳକୁ ଦେବ ନାହା ହେ, ବୀର ମହିଷା ଅସୁର ସାହା ହେ।
ଉଚ୍ଚୈଶ୍ରବା
ଐରାବତ ହସ୍ତି,
ପାରିଜାତ ପୁଷ୍ପ
ଆଉ ରମ୍ଭା ମେନକା, ଏସବୁ ଆମର ଭୋଗ୍ୟ।
ସୁନ୍ଦର, ଅତି ସୁନ୍ଦର,
ଚମତ୍କାର, ଅତି ଚମତ୍କାର।
ସଚିପତି ଇନ୍ଦ୍ରଦେବଙ୍କର ଜୟ ହେଉ।
କିଏ ତମେ?
କୁଲାବତୀ ପାଟଣାର ଦୂତ ଚିଟାଉ ଆଣିଛି।
ଚିଟାଉ? କି ଚିଟାଉ? କଣ ହେଲା?
ସାମାନ୍ୟ ଗୋଟେ ଦୈତ୍ୟ ହେଇ ଅଧିକାର କରିବ ଐରାବତ ହସ୍ତୀକୁ,
ଐରାବତ ହସ୍ତି,
ଅପ୍ସରା ରମ୍ଭାଙ୍କୁ?
ଦାନବ କୁଳ ତିଳକ ମହିଷାସୁର ଓ ଶୁମ୍ଭ ନିଶୁମ୍ଭକୁ ଆପଣ ସାମାନ୍ୟ ମଣନ୍ତୁ ନାହିଁ ଦେବରାଜ।
କଣ କହିଲୁ ଦୂତ? ସାମାନ୍ୟ ମଣିବି ନାହିଁ, ଆଉ କଣ ତା ପାଦ ତଳେ ନେଇ ଭେଟି ଦେବି? ଅଙ୍ଗାର ପନ୍ନଗ, ଏଇ ମୁହୂର୍ତ୍ତରେ ଦୂତଟାକୁ ନେଇ ହତ୍ୟା କର, ଦେଖିବି କୋଉ ମହିଷାସୁର ତାକୁ ରକ୍ଷା କରିବ।
ଆଦେଶ କରନ୍ତୁ ଦେବରାଜ।
ଯାଅ।
ବାର୍ତ୍ତାବହ ଦୂତକୁ ହତ୍ୟା କରିବାର ପ୍ରତିଫଳ ଆପଣ ନିଶ୍ଚୟ ଭୋଗ କରିବେ ସଚିପତୀନ୍ଦ୍ର।
ଦେବରାଜ ଇନ୍ଦ୍ର ପୁଣି ଥାଟପାଟ ନେଇଯିବ ଦୈତ୍ୟ ଗୁଡ଼ାଙ୍କ ପାଦ ତଳେ ଭେଟି ଦେବାକୁ। ମହିଷାସୁରକୁ ମୋ କୁଳିଶ ପୁଣି ସାହା ଭରସା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଏ ଅସମୟରେ ଆସିବାର କାରଣ?
ନାରାୟଣ ନାରାୟଣ। ସମୟ ଅସମୟର ଭେଦଭାବ ମୋ ପାଖରେ ନଥାଏ ଦେବରାଜ, ତେଣୁ ଏ କୁସମୟରେ ବି ଏ ଇନ୍ଦ୍ରସଭାରେ ଉପସ୍ଥିତ।
କୁସମୟ?
କୁସମୟ
ଏମିତି କଣ କହୁଛନ୍ତି ଦେବର୍ଷି?
ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ,
ଅଙ୍ଗାର ପନ୍ନଗ ଅସ୍ତ୍ରେ ହେଲାଣି ସେ ହତ।
ଦୂତକୁ କରିଚ ହତ୍ୟା ନ ହୁଏ ପ୍ରତ୍ୟୟ।
ଏଇ ଦେଖ ପଡି ଅଛି ଦୁଷ୍ଟ ମୃତ ଦେହ।
ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ,
ଅସୁର ଜନମ ଯେଣୁ ଅସୁର ସ୍ୱଭାବ।
ଅତି ପରାକ୍ରମୀ ସେହି ଶୁମ୍ଭ ନିଶୁମ୍ଭ।
ଏଇ ମୋର ବଜ୍ରାଘାତେ ତୁଟିଯିବ ଦମ୍ଭ।
ଏଥିକୁ ଅଛଇ ପୁଣି ଦାନବ ମହିଷା,
ସହି ନ ପାରିବ କ୍ଷଣେ କୁଳିଶ ବରସା।
ଅନର୍ଥ ଘଟିବ ନିଶ୍ଚୟ ଲାଗେ ମୋ ସନ୍ଦେହ।
ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ।
ନାରାୟଣ ନାରାୟଣ ନାରାୟଣ। ମୋତେ ଏବେ ବିଦାୟ ଦିଅନ୍ତୁ ସଚିପତି।
ଯାଆନ୍ତୁ ଦେବର୍ଷି ନାରଦ, ଅଚିରେ ଦେଖିବେ ମୋର ବଜ୍ରାଘାତରେ ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁର ନିହତ ହୋଇଛନ୍ତି।
ହଉ, ଫଳେ ନ ପରିଚୟତେ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବଗଣ, ମହିଷାସୁରର ନିହତ ନିମନ୍ତେ ଯୋଜନା ପ୍ରସ୍ତୁତ କରିବା।
କଣ କହିଲ? କଣ କହିଲ ମହାମନ୍ତ୍ରୀ ଅନ୍ଧକ? ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭଙ୍କ ଯେଉଁ ଦୂତ ଯାଇଥିଲା ତାକୁ ମୂର୍ଖ ଇନ୍ଦ୍ର ହତ୍ୟା କରିଛି।
ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାର ପନଗ ଆମର ଦୂତକୁ ହତ୍ୟା କରିଛି।
ରେ ମୂର୍ଖ ଇନ୍ଦ୍ର, ତୁ ରାଜସିଂହାସନରେ ବସିବାର ଯୋଗ୍ୟ ନୋହୁ। ତୋର ଧର୍ମ ଅଧର୍ମ, ନୀତି ଅନୀତିର ଜ୍ଞାନ ତିଳେ ବି ନାହିଁ। ତା ନ ହୋଇଥିଲେ ବାର୍ତ୍ତାବହ ଦୂତକୁ ତୁ ହତ୍ୟା କରିନଥାନ୍ତୁ। ଶୁଣି ରଖ, ଶୁଣି ରଖ ମୂର୍ଖ ଇନ୍ଦ୍ର, ବାର୍ତ୍ତାବହ ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯେଉଁ କଳହର ସୂତ୍ରପାତ ତୁ କଲୁ, ସେଥିପାଇଁ ଦେବଗୁଣ ଲୋପ ପାଇଯିବ, ସମୂଳେ ଧ୍ୱଂସ ହେଇଯିବ। କିଏ ଅଛି ରେ?
ଆଦେଶ ଦୈତ୍ୟରାଜ।
ଶୁଣ, ଏଇ ମୁହୂର୍ତ୍ତରେ ତୁମେ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ। ସେମାନେ ସ୍ୱର୍ଗପୁର ଆକ୍ରମଣ କରନ୍ତୁ, ରମ୍ଭା ଉର୍ବଶୀ ମେନକାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ, ଆଉ ନନ୍ଦନକାନନକୁ ମୂଳୋତ୍ପାଟନ କରି ନର୍କ କୁଣ୍ଡରେ ନିକ୍ଷେପ କରନ୍ତୁ। ଯାଅ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମମ।
କିନ୍ତୁ ଦୈତ୍ୟରାଜ, ଏ ସାମାନ୍ୟ କଥା ପାଇଁ ସ୍ୱର୍ଗପୁର ଆକ୍ରମଣ କରିବା କ'ଣ ଉଚିତ ହେବ?
ସାମାନ୍ୟ? କଣ କହିଲ ମହାମନ୍ତ୍ରୀ ଅନ୍ଧକ? ସାମାନ୍ୟ? ମୋର ନାମାଙ୍କିତ ପତ୍ର ନେଇ ଯେଉଁ ଦୂତ ଯାଇଥିଲା, ଇନ୍ଦ୍ର ତାକୁ ହତ୍ୟା କରିଛି, ଏହା ପୁଣି ସାମାନ୍ୟ? ନା, କଦାପି ନୁହେଁ। ମୋ ଯୁଦ୍ଧ ଯାତ୍ରା କରିବି, ସ୍ୱର୍ଗପୁର ଥର ହର କରି ସରକାର କରି ଧ୍ୱଂସ କରିବି। ଆଉ ଯଦି କିଏ ବାଧା ଦିଏ, ମନେ ରଖ ମହାମନ୍ତ୍ରୀ ଅନ୍ଧକ, ତମେ ମଧ୍ୟ ନିସ୍ତାର ଯିବ ନାହିଁ। ଆସ।
ବିନାଶ କାଳେ ବିପରୀତ ବୁଦ୍ଧି।
କାହିଁ କାହିଁ ସେ ନିର୍ଲଜ କାପୁରୁଷ ଇନ୍ଦ୍ର?
ଆମ ଦୂତକୁ ହତ୍ୟା କରି କେଉଁଠି ଆତ୍ମଗୋପନ କରିଛି ସେ ଇନ୍ଦ୍ର?
କାହିଁ?
ସାବଧାନ ସାବଧାନ ମୂଢ଼ ଦୈତ୍ୟ, ଆଉ ପଦେ ମାତ୍ର ଅଗ୍ରସର ହେଲେ ତମ ଦୂତର ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିବ।
ସେ ପରୀକ୍ଷାର ବେଳ ନିକଟ ହେଇ ଆସିଛି। ତା ପୂର୍ବରୁ ତତେ ପଚାରୁଛି ମୂଢ଼ ଇନ୍ଦ୍ର, ଆମ ପତ୍ର ଲିଖିତ ଚାରି ପଦାର୍ଥ ଦବୁ ନା ନା?
କହ ଇନ୍ଦ୍ର, କହ।
ତମମାନଙ୍କ କଥାର ଉତ୍ତର ଦବ ଏଇ ମୋର ବଜ୍ର।
ଦାନବ କୂଳ ଅଧମରେ ଶୁମ୍ଭ ନିଶୁମ୍ଭ, ଦାନବ କୂଳ ଅଧମରେ ଶୁମ୍ଭ ନିଶୁମ୍ଭ, ଏଇ ବଜ୍ରାଘାତେ ଭାଜି ଯିବ ସବୁ ଦମ୍ଭ। ଯେବେ ପ୍ରାଣେ ଆଶାରେ, ଯେବେ ପ୍ରାଣେ ଆଶାରେ, ଫେରିଯା ଫେରିଯା ନିଜ ବାସରେ।
ନାମ ବହି ଅଛୁ ପରା ଦେବ ସୁନା ଶିର।
ଆରେ ନାମ ବହି ଅଛୁ ପରା ଦେବ ସୁନା ଶିର।
ସେ ଶିରେ ନ ରଖି ପାଦ ଫେରିବୁ କି ଘର, ଦାନ୍ତେ ତୃଣ ଧରି ରେ।
ଦାନ୍ତେ ତୃଣ ଧରି ରେ। ହେବୁ ଏବେ ଆମ୍ଭ ସେବାକାରୀ ରେ।
କଲ ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ, କଲ ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ। ଇନ୍ଦ୍ର ସଭା ତଳେ ତୁମ ଥିଲା ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ମରରେ, ଏବେ ଇଷ୍ଟ ସ୍ମରରେ। ଯମପୁର ନୁହେଁ ବେଶୀ ଦୂରରେ, ଯମପୁର ନୁହେଁ ବେଶୀ ଦୂରରେ।
ଜାଣୁ ଯମପୁର ନୁହେଁ ବେଶୀ ଦୂର, ମାତ୍ର ଆଜି ଏ ଅମରପୁରୀରେ ଯମରାଜର ବି ସ୍ଥାନ ରହିବ ନାହିଁ।
ବେଶ, ଶକ୍ତି ପରୀକ୍ଷା ପାଇଁ ମୁଁ ବି ପ୍ରସ୍ତୁତ।
ନିଶୁମ୍ଭ ଯୁଦ୍ଧରେ ପରାସ୍ତ ହୋଇ ଦେବଗଣ ସହ ଇନ୍ଦ୍ର କେମିତି ଭୟରେ ପଳାୟନ କରିଛନ୍ତି।
ଶୁମ୍ଭ, ଏଇ ଦେଖ, କୁବେର ଭୟରେ ତାର ସମସ୍ତ ସମ୍ପତ୍ତି ଛାଡି କେମିତି ପଳାୟନ କରିଛି।
ଦୈତ୍ୟରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦାନବ ଶ୍ରେଷ୍ଠ ମହିଷାସୁର ସ୍ୱର୍ଗପୁରକୁ ବିଜେ କରୁଛନ୍ତି।
ଆମ୍ଭେ ତାଙ୍କୁ ହିଁ ତ ଅପେକ୍ଷା କରିଥିଲୁ।
ଏଇ ତ ଆସିଲେଣି ଦୈତ୍ୟରାଜ।
ଧନ୍ୟ ଧନ୍ୟ ତୁମେ ଦାନବ ବୀର ଶୁମ୍ଭ ଆଉ ନିଶୁମ୍ଭ। ତୁମେ ମାନେ ଦାନବ କୂଳର ମୁଖ ଉଜ୍ଜଳ କରିଛ, ଉଜ୍ଜଳ କରିଛ।
କେବଳ ଆପଣଙ୍କ ନାମ ସ୍ମରଣ କରି ଯୁଦ୍ଧରେ ଇନ୍ଦ୍ରକୁ ପରାସ୍ତ କରିଛୁ। ଏ ଇନ୍ଦ୍ର ସିଂହାସନ ଆପଣଙ୍କର।
ଏଇ ସିଂହାସନରେ ଆପଣ ଉପବେଶନ କରନ୍ତୁ ଦୈତ୍ୟରାଜ। ବାସବର ଅଷ୍ଟନିଧି ଅଷ୍ଟ ଅଳଙ୍କାର ପିନ୍ଧାଇ ଆପଣଙ୍କୁ ଆମେ ରାଜା ଅଭିଷେକ କରିବୁ।
ହଁ, ମୋର ଅଭିଷେକ ହେବ ସତ୍ୟ, କିନ୍ତୁ ତୁମେ ଦୁହେଁ ଦାନବ ବୀର ଶୁମ୍ଭ ଆଉ ନିଶୁମ୍ଭ ଆଜିଠାରୁ ଏ ସ୍ୱର୍ଗପୁରରେ ହେବ ପାଳକ। ହଁ, ଆଉ ଶୁଣ, ସେ ଦେବଗଣ ମାନଙ୍କୁ ତୁମେ ଦାସାନୁଦାସ କରି ରଖିବ। ସେମାନେ ଶଯ୍ୟାରେ ଶୟନ କରିବେ ନାହିଁ, ଆସନରେ ବସି ପାରିବେ ନାହିଁ। ସେମାନଙ୍କୁ ଅତି ହୀନ ଘୃଣ୍ୟ ଦୟନୀୟ ଅବସ୍ଥାରେ ରଖିବ।
ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳିତ ହେବ। ଜୟ ସ୍ୱର୍ଗ ବିଜୟୀ ବୀରାଦି ବୀରାବର ଦାନବ କୁଳ ତିଳକ ମହାବୀର ପ୍ରବଳ ପ୍ରତାପୀ ମହିଷାସୁରଙ୍କର ଜୟ।
ଜୟ।
ଇଏ କି ବିଚିତ୍ର ଦୃଶ୍ୟ ମୁଁ ଆଜି ଦେଖିବାକୁ ପାଉଛି। ଅଳକାପୁର ଶୂନ୍ୟ କରି ସବୁ ଦେବଗଣ ଆଜି ମୋ ପୁରୀରେ ଉପସ୍ଥିତ। ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିଷର୍ଣ୍ଣ, ନିରାନନ୍ଦ, କ'ଣ ହେଇଛି?
କୁହ ଦେବଗଣ, କିବା ଅଳକା ସମ୍ବାଦ ହେ, କୁହ ଦେବଗଣ। କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର, ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର। କୁବେର ସମ୍ପଦ ଥାଇ ସାଧିଲା କେ ବାଦ ହେ, କୁହ ଦେବଗଣ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ, ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ। ଅମୃତର ସ୍ୱାଦେ ପୁଣି କିବା ଅବସାଦ ହେ, କୁହ ଦେବଗଣ। କିବା ଅଳକା ସମ୍ବାଦ ହେ, କୁହ ଦେବଗଣ।
ଅନ୍ତର୍ଯାମୀ ପ୍ରଭୁ ଗୋଲକ ବିହାରୀଙ୍କୁ କେଉଁ କଥା ଅଜଣା ଯେ ପ୍ରଭୁ ଆମ ସହିତ ଛଳନା କରୁଛନ୍ତି?
ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରେ ଆମର ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ।
ଦେବରାଜ ଇନ୍ଦ୍ର, ଏ ମୁଁ କ'ଣ ଶୁଣୁଛି?
ସେମାନଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ ପ୍ରଭୁ। ମୋର ଇନ୍ଦ୍ରପଦ ଆଉ ନାହିଁ।
ପିତାମହ ବ୍ରହ୍ମା,
ମୋରି ବରରେ ବଳିଆନ ହୋଇ ସେମାନେ ମୋ ବାସଭୂମିରୁ ମୋତେ ବିତାଡ଼ିତ କରିଛନ୍ତି।
ଧନପତି କୁବେର,
ମୋ ଧନର କାଣିଚାଏ ସୁଦ୍ଧା ଆଉ ରଖିନାହାନ୍ତି ପ୍ରଭୁ, ସବୁ ସେମାନେ ଅପହରଣ କରି ନେଇଯାଇଛନ୍ତି।
ଦେବଗଣ ଆଜି ସଙ୍କଟାପନ୍ନ ପ୍ରଭୁ, ଆପଣ ଉଦ୍ଧାର ନ କଲେ ସ୍ୱର୍ଗପୁର ସ୍ଥିତି ଆଉ ରହିବ ନାହିଁ।
ଏ କି ବିଡ଼ମ୍ବନା! ଏ ଘଟଣା ତ ମୁଁ ଚିନ୍ତା କରିପାରୁନାହିଁ।
ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ, ଆପଣ ହିଁ ଦେବକୂଳକୁ ରକ୍ଷା କରିପାରିବେ।
କିନ୍ତୁ ମୁଁ ଯାହା ଜାଣେ, ପିତାମହଙ୍କ ବରରେ ସେମାନେ ତ ଅମରତ୍ୱ ଲାଭ କରିଛନ୍ତି।
ହଁ କମଳାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି।
କିନ୍ତୁ ଆପଣ ଏ ମାରାତ୍ମକ ବର ଦେଲେ କାହିଁକି? ଏ ଭୁଲ କଲେ କାହିଁକି?
ଏବେ ମୋତେ ତୁମେ ଦୋଷ ଇନ୍ଦ୍ର। ଯୁଗ ଯୁଗ ଧରି ସେମାନଙ୍କର କଠୋର ତପସ୍ୟା ଦେଖି ତୁମେ ଯେ ଭୟ କରିଗଲ, ତୁମର ଇନ୍ଦ୍ରପଦ ଚାଲିଯିବ। ଆଉ କୁବେର ଭୟ କଲେ ଯେ ତାଙ୍କର ସମସ୍ତ ସମ୍ପତ୍ତି ସେ ହରାଇ ବସିବେ।
ଆଉ ସେଇଥିପାଇଁ ଆପଣ ଏମିତି ବର ଦେଇଦେଲେ ଯେ ଆପଣ ନିଜେ ମଧ୍ୟ ମଥା ଗୁଞ୍ଜିବାକୁ ସ୍ଥାନ ପାଉନାହାନ୍ତି।
ସେମାନଙ୍କର ମୃତ୍ୟୁଭେଦ କଥା ସେମାନଙ୍କୁ କହିଥିବେ ତ?
କହିଥିଲି, କିନ୍ତୁ ଏବେ ତ ଆମର ସ୍ମରଣ ନାହିଁ।
ତାହେଲେ ଉପାୟ?
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ ନାରଦ,
ଦେବତାମାନଙ୍କର ସିନା କିଛି ସ୍ମରଣ ନାହିଁ, କିନ୍ତୁ ଏ ଦେବର୍ଷିର ନାରାୟଣ ନାରାୟଣ ସବୁ ସ୍ମରଣ ଅଛି ପ୍ରଭୁ। ଶୁମ୍ଭ ନିଶୁମ୍ଭ ପରସ୍ପର ଶିରରେ ପରସ୍ପର ହସ୍ତ ରଖି ମୃତ୍ୟୁବରଣ କରିବେ, ଆଉ ମହିଷାସୁର ଏକ ବିବସନା ନାରୀ ହସ୍ତରେ ମୃତ୍ୟୁବରଣ କରିବ ବୋଲି ବେଦପତି ବ୍ରହ୍ମା ବର ପ୍ରଦାନ କରିଛନ୍ତି। ଏଥର ସେମାନଙ୍କ ମୃତ୍ୟୁଭେଦର ତ କଥା ଜାଣିଲେ, ଏଥକୁ ବିଚାର କରନ୍ତୁ, ମୋତେ ମେଲାଣି ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଠିକ୍ କଥା କହିଗଲେ। ଜଣେ ଅନ୍ୟ ଜଣଙ୍କର ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭର ହେବ ମୃତ୍ୟୁ, ଆଉ ମହିଷାସୁରର ମୃତ୍ୟୁ ହେବ ଜଣେ ନାରୀ ହାତରେ।
ନାରୀ ହେଲେ କି ସେ ନାରୀ?
ତେବେ ଚାଲ ଦେବଗଣ, ଏଇ ମେରୁ ପର୍ବତ ଉପରେ ବସି ମହିଷାସୁର ବିନାଶର ଉପାୟ ଚିନ୍ତା କରିବା।
ଜୟ ଦୁରିତନାଶନ ଗୋଲକ ବିହାରୀ ପ୍ରଭୁ ବିଷ୍ଣୁଙ୍କର।
ନିର୍ବୋଧ, ନିର୍ବୋଧ ଏ ଦେବଗଣ। ତା ନହେଲେ ମେରୁ ପର୍ବତ ଉପରେ ବସି ସେମାନେ ମହିଷାସୁରର ମୃତ୍ୟୁ ଉପାୟ ଚିନ୍ତା କରିବାକୁ ସାହସ କରନ୍ତେ? ଆରେ ଆରେ ମୂର୍ଖ ଦେବଗଣ, ହୀନମତି ହୀନ ବୀର୍ଯ୍ୟ ଦେବଗଣ, ଯେଉଁ ମେରୁ ଶିଖର ଉପରେ ବସି ତୁମେ ମୋର ମୃତ୍ୟୁ ଉପାୟ ମନ୍ତ୍ରଣା କରୁଛ, ଦେଖ ଏଇ ଶରାଘାତରେ ମୁଁ ସେଇ ମେରୁ ଶିଖରର ମୂଳୋତ୍ପାଟନ କରିବି।
ଏ କ'ଣ, ଏ କ'ଣ ପିତାମହ, ଗିରିରାଜ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡୁଛି।
ମହିଷାସୁରର ଆଘାତ ସହି ନପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଫାଟି ପଡୁଛି।
ଦେଖୁଛନ୍ତି ତ ପ୍ରଭୁ ମହିଷାର ପ୍ରକୋପ।
ଏବେ କୁହନ୍ତୁ, ଏବେ କୁହନ୍ତୁ ପ୍ରଭୁ, ଆମର ସ୍ଥାନ କୋଉଠି?
ଦେବତାମାନେ କ'ଣ ତାହେଲେ ଧ୍ୱଂସ ପାଇଯିବେ?
ନା, ଆଉ ନୁହେଁ। ମହିଷାର ଜୀବନ ବାଟିକା ଶେଷ ହୋଇ ଆସିଲାଣି। ମୂର୍ଖ ମତେ ମଧ୍ୟ ଅବଜ୍ଞା କରିଛି।
ଜାଣେ ନାହିଁ ସେ ମୂର୍ଖ, ପ୍ରଭୁ ଚକ୍ରଧାରୀ କୋପ କଲେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜାଳି ପୋଡ଼ି ଛାରଖାର ହେଇଯିବ।
ଆସ ଦେବଗଣ, ମହିଷାର ମୃତ୍ୟୁର ଉପାୟ ଚିନ୍ତା କରିବା।
ଦେଖୁଛ, ଦେଖୁଛ ମହାମନ୍ତ୍ରୀ ଅନ୍ଧକ, ମୋରି ଶରାଘାତରେ ମେରୁ ପର୍ବତ କିପରି ଖଣ୍ଡ ବିଖଣ୍ଡିତ ହେଇଯାଉଛି, ଆଉ ସର୍ବଦେବଗଣ ମାନେ କିପରି ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି ଦେଖୁଛ?
ତା ସହିତ ମୋର ଦିବ୍ୟ ଚକ୍ଷୁରେ ମୁଁ ଦେଖିପାରୁଛି ଦେବଗଣଙ୍କ କୋପରେ ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି କିପରି ପିଙ୍ଗଳ ବର୍ଣ୍ଣ ଧାରଣ କରି ମହାଶୂନ୍ୟରେ ଧ୍ରୁବଲୋକ ପର୍ଯ୍ୟନ୍ତ ବ୍ୟାପିଗଲାଣି।
ସେଥିପାଇଁ ମୁଁ ଛାର ଦେବଗଣକୁ ଭୟ କରିବି ନା, କେବେ ନୁହେଁ। ରେ ମୂର୍ଖ ଦେବଗଣ, ତମେ ଜାଣ ନାହିଁ, ଜାଣ ନାହିଁ ମୋର ପ୍ରତାପ, ମୋର ପ୍ରତିଜ୍ଞା। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଶ୍ରବା ଅଶ୍ୱ ଅନଳେ ପଡ଼ିବ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଶ୍ରବା ଅଶ୍ୱ ଅନଳେ ପଡ଼ିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର, ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର, ଆଉ ମୁଁ ପିନ୍ଧାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଆପଣ ଧୀର ସ୍ଥିର ହୋଇ ବିଚାର କରନ୍ତୁ ଦୈତ୍ୟରାଜ, ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଟିକେ ଭାବନ୍ତୁ।
କଣ କହିଲ ମହାମନ୍ତ୍ରୀ? ମୋର ବରଦାତା ହେଇ, ମୋର ବରଦାତା ହେଇ ଯିଏ ମୋର ମରଣ କାମନା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ତମେ ମୋର ମନ୍ତ୍ରୀ ହେଇ ମତେ ଏଇ ଉପଦେଶ ଦଉଛ? ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ମୁଁ ଖସାଇ। ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ମୁଁ ଖସାଇ। କ୍ଷୀରାବ୍ଧି କୋଳରେ ବିଷ୍ଣୁ ଗଜ ଦନ୍ତ, କ୍ଷୀରାବ୍ଧି କୋଳରେ ବିଷ୍ଣୁ ଗଜ ଦନ୍ତ, ପଲଙ୍କ ପକାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ଇନ୍ଦ୍ର ପତ୍ନୀ ହେବ ମୋଙ୍କ ସାଇନି, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ର ପତ୍ନୀ ହେବ ମୋଙ୍କ ସାଇନି, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ସୁଧର୍ମା ସଭାରେ ରମ୍ଭା ମେନକାର, ସୁଧର୍ମା ସଭାରେ ରମ୍ଭା ମେନକାର, ନୃତ୍ୟ ମୁଁ କରାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହିତ ଅଗ୍ନିଦେବ କିପରି କ୍ରୋଧରେ ଜର୍ଜରିତ ହୋଇ ରକ୍ତଜବା ଆକାର ଧାରଣ କଲେଣି।
ସେଥିପାଇଁ ମୁଁ ଛାର ଦେବଗଣକୁ ଭ୍ରୂକ୍ଷେପ କରିବି ନା, କେବେ ନୁହେଁ। ତମେ ଆସ, ଆସ ମୋ ସହିତ। ହଁ।
ଦେଖୁଛନ୍ତି ତ ଚକ୍ରଧର, ଅଗ୍ନିଦେବଙ୍କର ପ୍ରଚଣ୍ଡ କୋପ।
ଆଉ କ୍ଷଣକାଳ ପରେ ଏ ଲେଲିହାନ ଅଗ୍ନିଶିଖା ସତେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ।
ତେବେ କ'ଣ ଏ ସୃଷ୍ଟି ଲୋପ ପାଇଯିବ ପ୍ରଭୁ?
ନା, ଲୋପ ହେବ ନାହିଁ ଦେବଗଣ, ବରଂ ସୃଷ୍ଟି ରକ୍ଷା ପାଇବ। ଏଇ ଦେଖନ୍ତୁ, ଦେଖନ୍ତୁ ପିତାମହ, ସେଇ ଲେଲିହାନ ଶିଖା ମଧ୍ୟରୁ କେମିତି ଜନ୍ମ ନେଉଛନ୍ତି ମହାଦେବୀ ମହାବୈଷ୍ଣବୀ।
ଜୟ ମା ଦୁର୍ଗେ ଦୁରିତ ନାଶିନୀ।
ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ। ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ। ଦୁରିତନାଶିନୀ ମା ଦୁର୍ଗାଙ୍କର।
ଦେବତାମାନଙ୍କର ଦୁର୍ଗତି କାଳରେ ମୋ ଅନଳ ଗର୍ଭରୁ ଜନ୍ମ ନେଇଥିଲି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କରିଥିଲେ ଦୁର୍ଗା। କିନ୍ତୁ ଦେବତାମାନଙ୍କୁ ମୁଁ କିପରି କି ଦୁର୍ଗତିରୁ ରକ୍ଷା କରିପାରିବି, ମୁଁ ତ ଜାଣିନାହିଁ।
ମହିଷାସୁର ପ୍ରକୋପରେ ଶୁମ୍ଭ ନିଶୁମ୍ଭ ଦେବତାମାନଙ୍କ ଉପରେ ଆକ୍ରମଣ କରି ସ୍ୱର୍ଗପୁରୀ ଅଧିକାର କରିନେଇଛନ୍ତି।
ମା ଦୁର୍ଗେ, ନିଜେ ଇନ୍ଦ୍ରଦେବ ଆଜି ସ୍ୱର୍ଗପୁରରୁ ବିତାଡ଼ିତ।
ତୁମେ ମହିଷାସୁରକୁ ବଧ ନ କଲେ ଏ ଦେବତାମାନେ ନର୍କର କୀଟ ଭଳି ଦୁର୍ଦ୍ଦଶା ଭୋଗିବେ।
ମୁଁ ବଧ କରିବି?
ହଁ ଦେବୀ, ବ୍ରହ୍ମା ବର ଦେଲା ବେଳେ କହିଥିଲେ ଜଣେ ନାରୀ ହାତରେ ମହିଷାସୁରର ମୃତ୍ୟୁ ଘଟିବ।
ହଁ ମା ଦୁର୍ଗେ, ତୁମରି ହାତରେ ହେବ ମହିଷାର ମୃତ୍ୟୁ।
କିନ୍ତୁ ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ। ମୋତେ ଅସ୍ତ୍ର ଦିଅନ୍ତୁ।
ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି। ଦଶ ହସ୍ତେ ମୋର ଦଶ ପ୍ରହରଣ ଧରି ଭେଟିବି ମୁଁ ଦୈତ୍ୟ ରାଜା। ଭେଟିବି ଦୁଷ୍ଟକୁ ରଣେ ପିନ୍ଧି ରଣ ସାଜ, ଭେଟିବି ମୁଁ ଦୈତ୍ୟ ରାଜା।
କି ଅସ୍ତ୍ର ଦେବୁ ମାତା?
ଦେବଗଣ, ନିଜ ନିଜର ଅସ୍ତ୍ର ମୋତେ ପ୍ରଦାନ କରନ୍ତୁ।
ହଁ ଦେବୀ, 33 କୋଟି ଦେବତାଙ୍କର ସମସ୍ତ ଅସ୍ତ୍ର ଆମେ ପ୍ରଦାନ କରୁଛୁ।
ଏବେ ତାହେଲେ ଦେବଗଣ, ମୋର ଖଣ୍ଡା ଖର୍ପର ଧାରିଣୀ ରୂପ ଦେଖନ୍ତୁ।
ଏ କ'ଣ ମା କାତ୍ୟାୟନୀ, ଏ କି ଭୟଙ୍କର ମୂର୍ତ୍ତି ଆମେ ଦେଖୁଛୁ?
ଯୋଜନ ଯୋଜନ ବ୍ୟାପୀ ଏ କରାଳ ମୂର୍ତ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସିଯିବନି ତ?
ଭୟ ନାହିଁ ଦେବଗଣ, ଦେଖ ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଛି। ଏହି ମେରୁ ପର୍ବତରେ ଥାଇ ତମେମାନେ ସବୁ ଦେଖିପାରିବ।
ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ। ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ। ଦୁରିତନାଶିନୀ ମା ଦୁର୍ଗାଙ୍କର।
ମୁଁ ଶୁଣୁଛି ରତ୍ନଗିରିର ସେ ଭୁବନ ମୋହିନୀ ନାରୀକି ଆଣିବା ପାଇଁ ଆପଣ ଚଣ୍ଡମୁଣ୍ଡକୁ ପଠେଇଛନ୍ତି।
ହଁ, ସେଥିପାଇଁ ମହିଷାର ପାଟରାଣୀ ଏତେ ଅସହିଷ୍ଣୁ କାହିଁକି?
ମୋ କଥା ମୁଁ କହୁନି ସ୍ୱାମୀ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ଆସିଲା କେଉଁଠୁ?
ସେ କଥା ସେ ଅନିନ୍ଦ୍ୟ ସୁନ୍ଦରୀ ଏ ରାଣୀ ହଂସପୁରକୁ ଆସିଲା ପରେ ତାଠୁ ନିଜେ ବୁଝି ନେବ।
ବ୍ରହ୍ମାଙ୍କ ବର କଥା ମନେ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନିଗର୍ଭରୁ ଯେଉଁ ନାରୀ ଜନ୍ମ ନେଇଥିଲା,
ସେହି ନାରୀ, ସେହି ଅନିନ୍ଦ୍ୟ ସୁନ୍ଦରୀ ଭୁବନମୋହିନୀ ନାରୀ ରତ୍ନଗିରିରେ ମୋ ପଥ ଚାହିଁ ବସିଛି।
ଦୈତ୍ୟରାଜଙ୍କର ଜୟ ହେଉ।
କିଏ ଦୂତ? କି ସମ୍ବାଦ?
ଦୁଃସମ୍ବାଦ, ଦୁଃସମ୍ବାଦ ପ୍ରଭୁ।
ସମ୍ବାଦ?
ରତ୍ନଗିରିର ସେଇ ଭୁବନମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ ହୋଇଛନ୍ତି।
ମିଥ୍ୟା କଥା, ମିଥ୍ୟା କଥା।
ମିଥ୍ୟା ନୁହେଁ ମହାରାଜ, ଏଇ ଦେଖନ୍ତୁ ସେଇ ସେନାପତି ଦୁଇଙ୍କର ମଥାର ମୁକୁଟ।
ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟାଏ ନାରୀ ହତ୍ୟା କରିଛି ମୋର ଦୁର୍ଦ୍ଧର୍ଷ ସେନାପତି ଚଣ୍ଡମୁଣ୍ଡଙ୍କୁ। କଣ କରିବି, କଣ କରିବି? ଦୂତ, ଏଇ ମୁହୂର୍ତ୍ତରେ ଯାଅ, ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ରତ୍ନଗିରି ଯାତ୍ରା କରନ୍ତୁ। ଯାଅ।
ଯଥା ଆଜ୍ଞା ଦୈତ୍ୟରାଜ।
ରୁହ ଦୂତ, ମୋ କଥା ମାନନ୍ତୁ ସ୍ୱାମୀ।
ରାଣୀ, ନା, ମୁଁ କାହାରି କଥା ଶୁଣିବି ନାହିଁ। ତୁମେ ଯାଅ ଦୂତ, ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭଙ୍କୁ ସମ୍ବାଦ ଦେଇ ମୋର ଆଦେଶ ଜଣାଇ ଦିଅ। ଯାଅ।
ଯଥା ଆଜ୍ଞା ମହାରାଜ।
ଥରେ ମାତ୍ର ମୋ କଥା ମାନନ୍ତୁ।
କରୁଛି ମିନତି ହେ ଦନୁଜପତି, କରୁଛି ମିନତି ହେ ଦନୁଜପତି, ଦାସୀ ମନା ବାରେ ମାନ ହେ, ଦାସୀ ମନା ବାରେ ମାନ ହେ।
ତାର ଅନନ୍ୟ ସୁନ୍ଦର ରୂପ ଯୌବନ ମତେ ପାଗଳ କରିଛି।
ମୋ ମନରେ କିନ୍ତୁ ପାପ ଛୁଉଁଛି ସ୍ୱାମୀ, ସେ ସାମାନ୍ୟ ନାରୀ ନୁହେଁ।
ଯେଦିନୁ ଏ ରାଜେ ରଖିଲା ସେ ପାଦ, ଘଟାଇଲା କାହିଁ କେତେ ଯେ ପ୍ରମାଦ। ଯେଦିନୁ ଏ ରାଜେ ରଖିଲା ସେ ପାଦ, ଘଟାଇଲା କାହିଁ କେତେ ଯେ ପ୍ରମାଦ। ଶୁଭେ ପେଚା ଧ୍ୱନି ଉଡ଼ୁଛି ଶକୁନି, ଶୁଭେ ପେଚା ଧ୍ୱନି ଉଡ଼ୁଛି ଶକୁନି, ଅଶୁଭ ଲକ୍ଷଣ ମାନ ହେ, ଅଶୁଭ ଲକ୍ଷଣ ମାନ ହେ।
ରତ୍ନଗିରିକୁ ସେ ଆସିଲା ଦିନଠାରୁ ବିନା ମେଘରେ ବଜ୍ରପାତ ହେଉଛି, ଶୂନ୍ୟରୁ ଅଗ୍ନିବୃଷ୍ଟି ହେଉଛି।
ଆହ, ତମର ଏ ପ୍ରଳାପ ଶୁଣିବା ପାଇଁ ମୋର ସମୟ ନାହିଁ।
ପାପର ସୀମା ଅଛି ପ୍ରଭୁ, ଆଉ ହୁଏ ଅନ୍ୟାୟ ଅନୀତି କରନ୍ତୁ ନାହିଁ।
ରାଣୀ!
ଇନ୍ଦ୍ର ସିଂହାସନେ ଅଭିଷିକ୍ତ ହେଲ, ବିଧାତା ପୁରୁଷେ ନର୍କ ଭୋଗ ଦେଲ। ଇନ୍ଦ୍ର ସିଂହାସନେ ଅଭିଷିକ୍ତ ହେଲ, ବିଧାତା ପୁରୁଷେ ନର୍କ ଭୋଗ ଦେଲ। ଏତେ ପାପ କିଆ ଧରଣୀ ସହିବ, ଏତେ ପାପ କିଆ ଧରଣୀ ସହିବ, ବ୍ରହ୍ମାବାଣୀ କର ଧ୍ୟାନ ହେ, ବ୍ରହ୍ମାବାଣୀ କର ଧ୍ୟାନ ହେ।
ଆହ ରାଣୀ, ତୁମର ଏଇ ମିନତିର ମୂଲ୍ୟ ମୋ ପାଖରେ କିଛି ନାହିଁ। ମୋର ସବୁ ଧ୍ୟାନ ଆଉ ଧାରଣା ସେହି ରତ୍ନଗିରିର ଭୁବନ ମୋହିନୀ ନିକଟରେ।
ରତ୍ନଗିରିର ସେ ସୁନ୍ଦରୀ ନାରୀକୁ ବଳପୂର୍ବକ ଧରି ନେବା ପାଇଁ ଦାନବ ରାଜା ଆମକୁ ପତ୍ର ଲେଖିଲେ।
ଏଇ ତ ଆମେ ରତ୍ନଗିରି ପର୍ବତରେ ଆସି ପହଞ୍ଚି ଗଲେଣି।
ମାତ୍ର ଛାର ନାରୀଟେ ପାଇଁ ଦାନବ ରାଜା ଏମିତି ଅନର୍ଥ ସୃଷ୍ଟି କରିବା ମତେ କାହିଁ ଠିକ ଲାଗୁନି।
ବନ୍ଧୁ ଶୁମ୍ଭ, ଆମେ ଆସି ପର୍ବତରେ ପହଞ୍ଚିଲା ପରେ ଆଉ ଚିନ୍ତା କରି ଲାଭ କଣ?
ହଁ, ଆଉ ବା ଲାଭ କଣ? ଚାଲ ଦେଖିବା। ଆହା, କି ସୁନ୍ଦର ରୂପ, କି ଯୌବନ,
କି ଆଖି, କି ନାକ, କି ଦାନ୍ତ ପଙ୍କ୍ତି!
ଆହା, ଏପରି ସୁନ୍ଦରୀ ନାରୀକୁ ଦେଖି ଦାନବ ରାଜା ବା କେମିତି ପାଗଳ ନ ହେବେ?
ବନ୍ଧୁ, ମୁଁ ବି ପାଗଳ ହେଇଯାଉଛି।
ନିଶୁମ୍ଭ, ମୋ ମୁଣ୍ଡ ଆଉ କାମ କରୁନି।
ମୋ ମୁଣ୍ଡ ବି କାମ କରୁନି।
କିଏ ତମେ ମନମୋହିନୀ?
କିଏ ଆଉ, ତମ ମନମୋହିନୀ।
କି ଭାଗ୍ୟ ଆମର, କି ଭାଗ୍ୟ!
ତମ ଘର କୋଉଠି?
ମେରୁସ୍ଥଳୀ।
ଆଉ ତମ ପିତା?
ଅଣାକାର।
ଆଉ ଗୋତ୍ର?
ନିରାକାର।
ବୁଝିଗଲୁ, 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 ବୁଝିଗଲୁ।
ହେଲେ ତମ ପରିଚୟ ତ ଦେଲ ନାହିଁ।
ଆମ୍ଭେ ଶୁମ୍ଭ।
ମୁଁ ନିଶୁମ୍ଭ।
ଆଚ୍ଛା, ବୁଝିଗଲି, ବୁଝିଗଲି।
କଣ ବୁଝିଲ?
କଣ ବୁଝିଲ?
ହେ ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ହେ ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି, ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ବିଧାତା ଥିଲା କି ଖଞ୍ଜି ହେ ବେନି ଦତ୍ୟ କୁମର, ମୁହିଁ ଅଟେ କି ଯୋଗ୍ୟ ତୁମର, ବେନି ଦତ୍ୟ କୁମର।
କଥା କହିଲ କି କୁହୁ ବରସିଲ, କଥା କହିଲ କି କୁହୁ ବରସିଲ, ପାରୁନୁ ତ ପାରେ ବୁଝି, କେଉଁ ପଥେ ମାର ପେଶିଲା ତା ସର, କେଉଁ ପଥେ ମାର ପେଶିଲା ତା ସର, ପାରୁନୁ ସେ ଭେଦ ହେଜି, ତମ ଚରଣେ ନିକି।
ବେନି ପରାଣ ବିକି ତମ ଚରଣେ ନିକି।
ମହିଷାର ଆସେ ଆସିଥିଲି ସେ, ମହିଷାର ଆସେ ଆସିଥିଲି ସେ, ପଡ଼ିଲି ତମ ଫାନ୍ଦରେ। ହୋଇ ପରବେଶ କରିବ ପ୍ରବେଶ, ହୋଇ ପରବେଶ କରିବ ପ୍ରବେଶ ପୁରେ ଆମ ଆନନ୍ଦରେ। ହେବି ତୁମ ଘରଣୀ, ପିତା କରିବେ ବାଟ ବରଣୀ, ହେବି ତୁମ ଘରଣୀ।
ତେବେ ଚାଲ ସୁନ୍ଦରୀ, ବିବାହର ଆୟୋଜନ କରିବା।
ମହିଷାସୁର ଚୁଲିକି ଯାଉ, ତମେ ଆମ ସାଙ୍ଗେ ଚାଲ।
ଶୁଣ, ଆହୁରି କଥା ଅଛି।
ପୁଣି
କି କଥା?
ନୃତ୍ୟ ଗୀତରେ ମୋର ଭାରି ସରଧା।
ତାତା ଥେଇ ତାଥି ନାଥେଇ, ଆମେ ତ ନୃତ୍ୟ ଗୀତରେ ପ୍ରବୀଣ।
ତାତା ଥେଇ
ଆଚ୍ଛା, ତେବେ ତମ ଗୀତ ଟିକେ ଶୁଣନ୍ତି, ନୃତ୍ୟ ଦେଖାନ୍ତି।
ଏଇ ସାଙ୍ଗେ ସାଙ୍ଗେ
ଦେଖ।
ମୀନ ନୟନାରେ ଛିନ ବସନାରେ ମନା ତୁ ଆଉ କରନା।
ସଜ ସରସିଜ ଜିଣି ବଦନ କାନ୍ତି,
ସଜ ସରସିଜ ଜିଣି ବଦନ କାନ୍ତି,
ମଦନ ଜଳି ମରେ ଜଳି ମରଇ ରତି। ତନୁଜ ଦର୍ପହରା ଏ ତୋ ରୂପ ପସରା, ତନୁଜ ଦର୍ପହରା ଏ ତୋ ରୂପ ପସରା,
କଜଳ ରେଖା ତଳେ ଚପଳା କରେ ଖେଳା।
ସଜନୀ ରଜନୀ ଗୋ ବିଫଳ ନୋହୁ ଭଲା, କି ଫଳ ଏ ଜୀବନେ, କି ଫଳ ଏ ଜୀବନେ ତୋ ଯୌବନ ବିନା।
ସୁନ୍ଦରୀ, ଏଥର ତୁମ୍ଭେ ଗାଅ, ଆମ୍ଭେ ନାଚିବୁ।
ମାତ୍ର ନାଚିଲା ବେଳେ ତମେ ତାଙ୍କ ମସ୍ତକରେ ଓ ସେ ତମ ମସ୍ତକରେ ହାତ ରଖି ନାଚିବ।
ଏଇ କଥା ତ
ଠିକ ଅଛି, ତମେ ଗାଅ, ଆମେ ନାଚିବୁ।
ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଁ ପ୍ରୀତ, ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଁ ପ୍ରୀତ, ହେଲ ଆଜିଠୁ ଜାଣ ତୁମେ ମୋ ପ୍ରାଣମିତ, ଆରୋହଣ ମୂର୍ଚ୍ଛନା ଦେଖିବି ବଳେ ଚିତ୍ତ, ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ରଖ ଗୋ ନେଇ ହସ୍ତ।
ନା ନା, ମୁଁ କାହାରି କଥା ଶୁଣିବିନି। ପ୍ରଳାପ ବନ୍ଦ କର।
ଟିକେ ଧୀର ଚିତ୍ତରେ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଦୈବ ଶକ୍ତି ସମ୍ପନ୍ନା ନ ହୋଇଥିଲେ ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗ ବିଜୟୀ ଦୈତ୍ୟଙ୍କୁ ବଧ କରିଥାନ୍ତା।
ପ୍ରଳାପ ବନ୍ଦ କରି ବୀରଘଣ୍ଟ, କାଳଘଣ୍ଟ, ବିଡ଼ଲାକ୍ଷ, ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ ଆଦି ମୋର ସେନାପତିମାନଙ୍କୁ ଆଦେଶ ଦିଅ। ସେମାନେ ରତ୍ନଗିରି ଯାତ୍ରା କରି ସେଇ ଭୁବନ ମୋହିନୀ ନାରୀକୁ ହତ୍ୟା କରନ୍ତୁ। ଯାଅ।
ରାଜା ଆଦେଶ ଶିରୋଧାର୍ଯ୍ୟ।
କାହିଁ କାହିଁ ଗଲା ସେଇ ଭୁବନ ମୋହିନୀ ନାରୀ? ଆଜି ତାର ନିସ୍ତାର ନାହିଁ।
କରନ୍ତୁ ମହାରାଜ।
ସାରା ରାଜ୍ୟ ଆଜି ଶ୍ମଶାନ ପରି ଦେଖାଯାଉଛି। ଏବେ ନିଜ ଜୀବନ ନିଜେ ହିଁ ରକ୍ଷା କରିବା କଥା। ଆଦେଶ କରନ୍ତୁ, ମୁଁ ରତ୍ନଗିରି ଯାଇ ସେ ମହାମାୟୀ ମହାଶକ୍ତି ମହାଦେବୀଙ୍କର ଶରଣ ଭିକ୍ଷା କରିବି।
ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ।
ରାଣୀ, ତମେ ମୋତେ ନିଜେ ବୀର ଅବସ୍ଥାରେ ସଜାଇ ଦିଅ।
ତୁମକୁ ମିନତି କରୁଛି ସ୍ୱାମୀ, ତୁମେ ଏ ସଂକଳ୍ପ କର ନାହିଁ।
ରାଣୀ, ବୀରା ପତ୍ନୀ ହେଇ ତମେ ମୋତେ ଏଇ ଉପଦେଶ ଦଉଛ? ମୁଁ ଯଦି ଆଜି ମୋର ସୈନ୍ୟ ସାମନ୍ତ ସମସ୍ତଙ୍କୁ ହରେଇ ନିଃସ୍ୱ ସମ୍ବଳହୀନ ହେଇ ପଡ଼ିଥାଏ, ତେବେ ଗୋଟେ ନାରୀ ନିକଟରେ କ୍ଷମା ଭିକ୍ଷା କରି ବଞ୍ଚି ରହିବାର କି ପୌରୁଷ ଜାତ ହେବ? ରାଣୀ, ହଂସପୁରରେ ତୁମ ପଣତ ତଳେ ଲୁଚି ରହିଲେ ମୁଁ ତୁମର ସ୍ୱାମୀ ବୋଲି ତମେ ନିଜକୁ ଗର୍ବ କରିପାରିବ ତ? କୁହ, ଉତ୍ତର ଦିଅ।
ନା ନା ସ୍ୱାମୀ ନା, ମୁଁ ଏହା ଚାହେଁ ନା। ବୀର ତୁମେ, ବୀର ଧର୍ମ ପାଳନ କରିବା ତୁମର କର୍ତ୍ତବ୍ୟ। ଆସ, ମୁଁ ତୁମକୁ ମୋ ନିଜ ହାତରେ ବୀର ବେଶରେ ସଜେଇ ଦଉଛି।
ଚାଲ ଚାଲ ରାଣୀ, ଚାଲ।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ ନାରାୟଣ, ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ମହିଷାସୁରର ଅଷ୍ଟବିଂଶ ସେନାପତିଙ୍କୁ କେମିତି ମାରି ଧ୍ୱଂସ କରିସାରିଲେଣି।
ହଁ ଦେବରାଜ ଇନ୍ଦ୍ର, ଏଥର ନିଜେ ମହିଷାର ପାଳି।
ଜୟ ମା ଦୁର୍ଗାଙ୍କର ଜୟ, ମା ଦୁର୍ଗାଙ୍କର ଜୟ, ମା ଦୁର୍ଗାଙ୍କର।
କାହିଁ କାହିଁ ସେଇ କୁହୁକିନି ମାୟାବିନୀ ନାରୀ? କାହିଁ? ଆଜି ମହିଷା ହସ୍ତରୁ ତାର ମୁକ୍ତି ନାହିଁ। କାହିଁ?
ଏଇ ଚାହିଁ ଦେଖ ମୂର୍ଖ, ତୋ ସାମ୍ନାରେ ଦଣ୍ଡାୟମାନ ଏଇ ଭୁବନ ମୋହିନୀ।
ଓ, ତୁ ସେଇ ନାରୀ? ତୁ ମୋର ଦୁର୍ଦ୍ଧର୍ଷ ସେନାପତି ମାନଙ୍କୁ ହତ୍ୟା କରିଛୁ। ଆଜି ଏ ମହିଷା କବଳରୁ ତୋର ନିସ୍ତାର ନାହିଁ ରେ ନାରୀ।
ତା ପୂର୍ବରୁ ମୋର ଏହି ତ୍ରିଶୂଳ ତୋର ବକ୍ଷ ଭେଦ କରିବ। ମୁଁ ଥରକୁ ଥର ଶୂଳ ଭେଦ କରୁଛି, କିନ୍ତୁ ତାହା ମହିଷାର ଲୋମମୂଳ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି, କାହିଁକି ମୋର ସବୁ ଶକ୍ତି ବ୍ୟର୍ଥ ହୋଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାସୁରର ମୃତ୍ୟୁ ହେବ ନାହିଁ।
ମୋ ଅନ୍ତର ଭିତରୁ ମା ସର୍ବମଙ୍ଗଳା ମୋତେ ଚେତାଇ ଦେଉଛନ୍ତି, ମୁଁ ମୋର ଅଙ୍ଗବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। କ'ଣ କରିବି ମୁଁ, କ'ଣ କରିବି? ଏଇ ତ, ଏଇ ତ ମହିଷା କରାଳ ମୂର୍ତ୍ତି ଧରି ମୋ ଆଡ଼କୁ ଧାଇଁ ଆସୁଛି। ନା, ଆଉ ବିଳମ୍ବ କଲେ ରକ୍ଷା ନାହିଁ। ଏ ଧରଣୀକୁ ପାପମୁକ୍ତ କରିବା ପାଇଁ ମୁଁ ମୋର ବସନ ଭୂଷଣ ତ୍ୟାଗ କରି ବିବସନା ହେବି।
ଏ କି ବିଭତ୍ସ ରୂପ, ଏ କି ବିଭତ୍ସ ରୂପ ମୁଁ ଦେଖୁଛି! ନାରୀ ତମେ, ଅଙ୍ଗରେ ତୁମର ବସନ ନାହିଁ, ଭୂଷଣ ନାହିଁ। ଜାନୁ ଯୌବନ ମୁକ୍ତ ନାହିଁ ଅଙ୍ଗ ବାସ, ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ତ୍ରାସ। ଦେଖି ଏ ବିରୂପ ମୁଁ ଯେ ହୁଏ ହୀନବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣିଲି ମୁଁ ବ୍ରହ୍ମବାଣୀ ହେଲା ଏବେ ସତ୍ୟ, ବିବସନା ନାରୀ ହସ୍ତେ ହୋଇବି ମୁଁ।